ବିଜେପି କୋର୍ କମିଟିରୁ ବାଦ୍ ପଡ଼ିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ସମର୍ଥକମାନେ ବାଦ୍ ପଡ଼ିବାକୁ ନେଇ ଦାୟୀ କରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ। ଅପରାଜିତାଙ୍କ ସମର୍ଥକଙ୍କ କହିବା କଥା, ବୈଜୟନ୍ତ ପଣ୍ଡା ତାଙ୍କର କିଛି ସମର୍ଥକ ଓ ନିଜ ପରିବାର ମାଲିକାନାରେ ଥିବା ଟିଭି ଚ୍ୟାନେଲ ଦ୍ୱାରା ଅପରାଜିତାଙ୍କୁ ରାଜ୍ୟ ନେତୃତ୍ୱ ବିରୋଧରେ ବିଶୃଙ୍ଖଳା ଆଚରଣ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ଅନ୍ୟ ପକ୍ଷରେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ଆଗରେ ଅପରାଜିତାଙ୍କ ବିଶୃଙ୍ଖଳିତ ଆଚରଣ ବାବଦରେ ଫେରାଦ ହେଲେ। ଶେଷରେ ପଣ୍ଡା ବାବୁ ଅପରାଜିତାଙ୍କ ବଦଳରେ ନିଜେ କୋର୍ କମିଟିରେ ମିଶିଗଲେ। ଅପରାଜିତାଙ୍କ ସମର୍ଥକମାନେ ଏନେଇ କ୍ଷୁବ୍ଧ ଅଛନ୍ତି। ଏପରିକି ବୈଜୟନ୍ତ ପଣ୍ଡା ଅପରାଜିତାଙ୍କୁ ଗୋଟିଏ ପକ୍ଷରେ ଉସ୍କାଇବା ଏବଂ ରାଜ୍ୟ ବିଜେପି ବିକଳ୍ପ ନେତୃତ୍ୱ ହୁଅନ୍ତୁ ବୋଲି ପରାମର୍ଶ ଦେଇ ପରେ ତାଙ୍କର ପକ୍ଷ ଛେଦନ କରିଛନ୍ତି ବୋଲି ଅପରାଜିତାଙ୍କ ସମର୍ଥକମାନେ ଖୋଲାଖୋଲି କହିଲେଣି। ଜଣେ ଜିତିଥିବା ସାଂସଦ କାହିଁକି କୋର୍ କମିଟିରେ ସ୍ଥାନ ପାଇବେ ନାହିଁ? ତାଙ୍କ ବଦଳରେ ହାରିଯାଇଥିବା ନେତା ବୈଜୟନ୍ତ ପଣ୍ଡାଙ୍କୁ କାହିଁକି କୋର୍ କମିଟିରେ ସ୍ଥାନ ଦିଆଯାଇଛି? ଏନେଇ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଅଭିଯୋଗ କରିବାକୁ ଅଣ୍ଟା ଭିଡ଼ିଲେଣି ଅପରାଜିତାଙ୍କ ସମର୍ଥକ। କେବଳ ଯେ ବୈଜୟନ୍ତ ପଣ୍ଡା ଅପରାଜିତାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଛନ୍ତି ତାହା ନୁହେଁ, ବରଂ ଆହୁରି କିଛି ନେତାଙ୍କୁ ଏହିଭଳି ଭାବରେ ପ୍ରଲୋଭିତ କରି ତାଙ୍କ ଚେର କାଟିବା ନଜର ରହିଛି। ଓଡ଼ିଶା ବିଜେପି କୂଳ କିନାରା ପାଉନଥିବା ଏବଂ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଥିବା ବୈଜୟନ୍ତ ପଣ୍ଡା ଏହି ଦ୍ରୁତ ରାଜନୀତି ବିରୋଧରେ ଏବେ ଅପରାଜିତାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା କେନ୍ଦ୍ରୀୟ ନେତୃତ୍ୱ ପାଖରେ ଫେରାଦ ହେବା ପାଇଁ ପ୍ରସ୍ତୁତ ହୋଇଥିବା କଥା ଜଣାପଡ଼ିଛି।